ପରୋପକାରି ସ୍ବର୍ଗତ ଉଲାସ ସାମଲଙ୍କ ଅକାଳ ବିୟୋଗରେ ଗଣ୍ଡକିପୁର ଗ୍ରାମରେ ସୋକର ଛାୟା। ମନେ ରହିବ ସ୍ବର୍ଗତ ଉଲାସ ସାମଲ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗଣ୍ଡକିପୁର ଗ୍ରାମରେ। ସୂଚନା ମୁତାବକ, ସ୍ବର୍ଗତ ଉଲାସ ସାମଲଙ୍କ ଜନ୍ମ 1 ଜୁନ 1984 ମସିହା। ଗତ 24 ଜୁନ 2023 ତାରିଖ ହାର୍ଟ ଆଟାକ୍, ହୃଦଘାତ ଯୋଗୁଁ ତାଙ୍କର ଦେହାନ୍ତ ହୋଇଥିଲା। ଏ ଖବର ଜାଣିବା ପରେ ରଘୁନାଥ ଜିଉ ହାଇସ୍କୁଲର ସାଙ୍ଗସାଥୀମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କ ପରିବାର ଲୋକଙ୍କୁ ସମବେଦନା ଜଣାଇଥିଲେ।
ମୋ ନାଁ ସନ୍ତୋଷ କୁମାର ବେହେରା, ଜଣେ ସମାଜସେବୀ। ସବୁ 99 ବ୍ୟାଚ୍ର ମୁଁ ଜଣେ ସକ୍ରିୟ ସଦସ୍ୟ। ବିଗତ 24/6/2023ରେ ମୋର ସାଙ୍ଗ ଯିଏ ଗଣ୍ଡିପୁର ଗ୍ରାମର ଉଲ୍ଲାସ ସାମଲଙ୍କ ଦେହାନ୍ତ ହେଇଥିଲା ହାର୍ଟ ଚୋକ୍ରେ। ଆଜି ତାଙ୍କର ହେଉଛି ଏକାଦଶ। ଏଇ ଏକାଦଶରେ ତାଙ୍କ ସ୍ମୃତି ସଭା କରାଯାଇଥିଲା। ଆମର RNG high school 99 ବ୍ୟାଚ୍ର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହି ସହାୟତାର ହାତ ବଢ଼େଇଥିଲୁ। ଆଉ ଉଲ୍ଲାସ ସାମଲ ଯିଏକି ଆମର ଜଣେ ଭଲ ସାଙ୍ଗ, ଭଲ ବନ୍ଧୁ, ସେ ଜଣେ ପରୋପକାରୀ ପିଲା ଥିଲେ। ସେ ସଦାସର୍ବଦା ସମସ୍ତଙ୍କ ସାଥିରେ ଥାଆନ୍ତି। ଯେତେବେଳେ ଅସୁବିଧା ପଡ଼ୁନା କାହିଁକି, ଉଲ୍ଲାସକୁ କହିଲେ ଆସି ପହଞ୍ଚି ଯାଆନ୍ତି। ବିଗତ ଦିନରେ ଆମର ବନ୍ଧୁ ମିଳନ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ତା ଦେହରେ ତା'ର ଅବଦାନ ହେଉଛି ଅତୁଳନୀୟ। ଆମେ ସମସ୍ତେ ମର୍ମାହତ। ସ୍ବର୍ଗତ ଉଲ୍ଲାସ ସାମଲ ତା'ର ଆତ୍ମାର ସଦ୍ଗତି ପାଇଁ ପ୍ରଭୁ ଜଗନ୍ନାଥ ପାଖରେ ଆମେ ପ୍ରାର୍ଥନା କରୁଛୁ।
ଓ ହରିନାମ ଧ୍ୱନିରେ ଗାଁ ଶ୍ମଶାନରେ ଶେଷ କାର୍ଯ୍ୟ କରାଯାଇଥିଲା। ଆଜି ତାଙ୍କର ଏକାଦଶାହ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଓ ରଘୁନାଥ ଜୀଉ ହାଇସ୍କୁଲ 1999 ମସିହା ଛାତ୍ରଛାତ୍ରୀମାନେ ସ୍ବର୍ଗତ ଉଲ୍ଲାସ ସାମଲଙ୍କ ଆତ୍ମାର ଶାନ୍ତି ପାଇଁ ସନ୍ଧ୍ୟାରେ ମହମବତୀ ଶୋଭାଯାତ୍ରା ଗ୍ରାମରେ କରାଯାଇଥିଲା ଓ ତାଙ୍କ ପରିବାରକୁ ଆର୍ଥିକ ଅନୁଦାନ ପ୍ରଦାନ କରାଯାଇଥିଲା।
ମୁଁ ସନ୍ତୋଷ କୁମାର ସାହୁ, 99 ବ୍ୟାଚ୍ର ସକ୍ରିୟ ମେମ୍ବର। ଆମର ଜଣେ ସାଙ୍ଗ ସ୍ବର୍ଗତ ଉଲ୍ଲାସ କୁମାର ସାମଲ, ଯିଏକି 24/6/2023ରେ ଦେହତ୍ୟାଗ କରିଛନ୍ତି ହଠାତ୍ କିନା ହାର୍ଟ ଚୋକ୍ରେ। ଆମେ ଗଭୀର ଭାବରେ ମର୍ମାହତ। ତେଣୁ ଆମର ମାନସିକ ଅବସ୍ଥା ଠିକ୍ ନାହିଁ। ଆମେ ଯତ୍କିଞ୍ଚ ଆସି ସକାଳୁ ସବୁଆଡ଼େ ସାହାଯ୍ୟ ସହଯୋଗ କରିଛୁ ଏବଂ ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ଆମ ସାଙ୍ଗର ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା ହେଉ ଏବଂ ଆମେ ଯଥା କିଞ୍ଚିତ ଆମର ଯାହା ବଳ ପାଇଛି, ଆମେ ତାକୁ ଆର୍ଥିକ ଭାବରେ ସାହାଯ୍ୟ କରିଛୁ।
ଜୁଲୁ ମାଝୀଙ୍କ ଦ୍ୱାରା ସ୍ବର୍ଗତ ସାମଲଙ୍କ ବାସଭବନରେ ସାଙ୍ଗମାନଙ୍କ ସହିତ ମିଶି ସ୍ବର୍ଗତ ଉଲ୍ଲାସ ସାମଲଙ୍କ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ କରାଯାଇଥିଲା।